Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ବିଦେଶ, ରାଜ୍ୟର ଅନେକ ବଡ଼ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭାରତୀୟ ହକିରେ ମହିଳା ଏବଂ ପୁରୁଷ ଦଳର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ସେମିଫାଇନାଲକୁ ପ୍ରବେଶ କରିଛି। 2018 ମସିହାରୁ ଓଡ଼ିଶା ଭାରତୀୟ ହକି ଟିମ୍ର ପ୍ରଯୋଜକ ରହିଛି। ଖାଲି ସେତିକି ନୁହେଁ, ହକି ପାଇଁ ଓଡ଼ିଶାର ଅବଦାନ ଅନ୍ୟତମ। ହକିର ଉନ୍ନତି ହେବାରୁ ଆଜି ଓଡ଼ିଶାରୁ ପୁରୁଷ ହକି ଟିମ୍ର ଉପ ଅଧିନାୟକ ଅଛନ୍ତି ରବୀନ୍ଦ୍ର ଲାକ୍ରା ଏବଂ ମହିଳା ହକି ଟିମ୍ରେ ଦୀପ ଗ୍ରେସ୍ ଏକା ଅଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ନମ୍ବର 2, କାଲିଠାରୁ ଭକ୍ତଙ୍କ ଲାଗି ଖୋଲିବ ମା ବିରଜାଙ୍କ ମନ୍ଦିର। ପ୍ରାୟ 3 ମାସ ପରେ ଯାଜପୁର ସହରରେ ଥିବା ମା ବିରଜା ମନ୍ଦିର ଖୋଲିବାକୁ ଯାଉଛି। ଅଗଷ୍ଟ 3 ତାରିଖ ଅର୍ଥାତ୍ କାଲିଠାରୁ ମାଙ୍କ ଦର୍ଶନ କରିପାରିବେ ଭକ୍ତ। ଯାଜପୁର କଲେକ୍ଟର ଚକ୍ରବର୍ତ୍ତୀ ସିଂ ରାଠୋର ସୋମବାର ଦିନ କହିଛନ୍ତି ଯେ ଭକ୍ତମାନଙ୍କ ପାଇଁ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଏହା ସହିତ ଭକ୍ତମାନଙ୍କୁ ଭୋଗ ଏବଂ ଫୁଲ ନେଇ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 3, ଫୁଲୁଛି ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ମୌସୁମୀ ବର୍ଷା କାରଣରୁ ଫୁଲିବାରେ ଲାଗିଛି ସୁବର୍ଣ୍ଣରେଖାର ନଦୀ ଜଳ। ଆଜି ସକାଳୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ ଟପିଛି। ଏଠାରେ ବିପଦ ସଂକେତ 10.36 ରହିଥିବା ବେଳେ ଏବେ ଜଳସ୍ତର 10.54 ରହିଛି। ଫଳରେ ଭୋଗରାଇ ତହସିଲର 5, 6 ପଞ୍ଚାୟତରେ ପାଣି ପଶିଯାଇଛି। ସେହିପରି ବାଲିଆପାଳ ତହସିଲର ମଧ୍ୟ ଛଅଟି ପଞ୍ଚାୟତରେ ପାଣି ପଶିଛି। ନମ୍ବର 4, ଖୋଲିଲା ପାର୍କ ଓ ମଲ୍। ଆସନ୍ତା 5 ତାରିଖରେ ଖୋଲିବ ସିନେମା ହଲ୍। ରାଜଧାନୀରେ ଦୀର୍ଘ 3 ମାସ ପରେ ପାର୍କ ଗୁଡ଼ିକ ଖୋଲିଛି। କିନ୍ତୁ ପାର୍କ ଗୁଡ଼ିକ ଅସଜଡ଼ା ହୋଇଥିବାରୁ ରାଜଧାନୀବାସୀ ହତାଶ ହୋଇଛନ୍ତି। ଅନ୍ୟପଟରେ ଆସନ୍ତା 5 ତାରିଖରୁ ରାଜଧାନୀରେ ଫିଲ୍ମ ହଲ୍ ଖୋଲିବ ବୋଲି ସୂଚନା ମିଳିଛି। ଦୀର୍ଘ 3 ମାସ ପରେ ଫିଲ୍ମ ହଲ୍ ଖୋଲିବ। ହଲ୍ ମାଲିକମାନେ ଭିତ୍ତିଭୂମି ପ୍ରସ୍ତୁତ କରି ସାରିଲେଣି। 5 ତାରିଖରୁ ଶ୍ରେୟା ହଲ୍ ଖୋଲିବାକୁ ଯୋଜନା କରାଯାଉଥିବା ସୂଚନା ଦେଇଛନ୍ତି ମ୍ୟାନେଜର। ନମ୍ବର 5, ଦିନକୁ ମାତ୍ର 2000 ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ରାଜ୍ୟରେ କରୋନା ସ୍ଥିତି ସୁଧୁରି ଯାଇଥିବାରୁ ଏବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ଟାଇମ୍ରେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। କରୋନା କଟକଣା ସହିତ ଆଜି ଖୋଲିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କରୋନା ଦ୍ୱିତୀୟ ଲହରୀ ପାଇଁ ଏପ୍ରିଲ 16 ତାରିଖରୁ ଦୀର୍ଘ 3 ମାସ ପାଇଁ ବନ୍ଦ ରହିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହା ସହିତ ବାରକୋଡରେ ଟିକେଟ ବ୍ୟବସ୍ଥା, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସକାଳ 6ଟାରୁ ଦିନ 1 1000 ଲୋକ ଏବଂ ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ 1000 ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ଅନୁମତି ମିଳିଛି। ନମ୍ବର 6, ଆସନ୍ତାକାଲିଠାରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 3 ମାସ ବନ୍ଦ ରହିବା ପରେ ପ୍ରାଣୀ ଉଦ୍ୟାନ କାଲିଠାରୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ କରୋନା କାଳରେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ରହିବ ଗାଇଡ଼ଲାଇନ୍, ୟାକୁ ଅପେକ୍ଷା କରାଯାଇଛି। ଏନେଇ ଆଜି ବିଧିବଦ୍ଧ ଭାବରେ ଗାଇଡ଼ଲାଇନ୍ ଜାରି କରାଯିବ। ସାରା ଓଡ଼ିଶାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାରି ମଧ୍ୟରେ କଟକ ଓ ଭୁବନେଶ୍ୱରରେ କଟକଣା ଅଧିକ ରହିଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଜି ଆସିବ। ନମ୍ବର 7, ଆସନ୍ତାକାଲିଠାରୁ ସମ୍ବଲପୁରରେ ଖୋଲିବ ସମସ୍ତ ମନ୍ଦିର। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ଯାଉଛି। ସମଲେଶ୍ୱରୀ ମନ୍ଦିର ସମେତ ସମ୍ବଲପୁରର ସମସ୍ତ ମନ୍ଦିର ଖୋଲିବାକୁ ଯାଉଛି ମନ୍ଦିର ଟ୍ରଷ୍ଟ। ଏହା ସହିତ ଚର୍ଚ୍ଚ, ୟୁନିୟନ, ମସଜିଦ, ଗୁରୁଦ୍ୱାର ଆଦି ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ କାଲିଠାରୁ ଖୋଲିବ। ଏନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗୀମାନେ, ଗର୍ଭବତୀ ମହିଳା, 10 ବର୍ଷରୁ ଶିଶୁମାନେ ଧର୍ମାନୁଷ୍ଠାନକୁ ଯାଇପାରିବେ ନାହିଁ, କଟକଣା ଲାଗୁ କରାଯାଇଛି। ନମ୍ବର 8, ଆଜିଠାରୁ ଗଡ଼ିଲା ମୋ ବସ୍। ଅନ୍ୟପଟରେ ମୋ ବସ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି। ଦର ବୃଦ୍ଧି ପ୍ରତିବାଦରେ ଆଜି ମୋ ବସ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଆଜି ଭୁବନେଶ୍ୱରର 14ଟି ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ ରହିଛି। ଦର ବୃଦ୍ଧିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଭୁବନେଶ୍ୱରର 14ଟି ରୁଟ୍ରେ ମୋ ବସ୍ ଚଳାଚଳ କରିପାରୁନାହିଁ।
ସମ୍ ହସ୍ପିଟାଲ ନିକଟ ଡିପୋରୁ ମୋ ବସ୍ ଚଳାଚଳ ବନ୍ଦ ରହିଛି। ମୋ ବସ୍ ଡ୍ରାଇଭରମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ 3 ମାସ ହେଲା ମାସକୁ ମାତ୍ର 12,000 ଟଙ୍କା ଦରମା ପାଉଛନ୍ତି। ତେବେ ଦରମାରୁ କଟିକି ତାଙ୍କୁ 12,500 ଟଙ୍କା ମିଳୁଛି। ତେଣୁ ଏହାକୁ 18,000 ଟଙ୍କା କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ନମ୍ବର 9, ଭୁବନେଶ୍ୱରକୁ ଆଲାଏନ୍ସ ବିମାନ ସେବା। ଆଲାଏନ୍ସ ଏୟାର ପକ୍ଷରୁ କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ସେବା ଯୋଗାଣ ସମ୍ପର୍କରେ ଘୋଷଣା କରାଯାଇଛି। ଅଗଷ୍ଟ 11 ତାରିଖରୁ ଭାୟା ରାଞ୍ଚି ଦେଇ ଏହି ବିମାନ ସେବା ଆରମ୍ଭ କରାଯିବ। ତେବେ କମ୍ପାନୀ ପକ୍ଷରୁ ପ୍ରଥମେ 70 ସିଟ୍ ବିଶିଷ୍ଟ ଏକ ବିଳାସପୂର୍ଣ୍ଣ ବିମାନ ନିୟୋଜିତ କରାଯିବ। ଏହି ବିମାନ ପ୍ରତି ସପ୍ତାହରେ ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ଦିନ ଉଡ଼ାଣ କରିବ। କୋଲକାତାରୁ ସକାଳ 8ଟାରୁ ବାହାରି ରାଞ୍ଚିରେ 9ଟା 40ରେ ପହଞ୍ଚିବ। ରାଞ୍ଚିରୁ 10ଟା 10ରୁ ବାହାରି ଭୁବନେଶ୍ୱରରେ 11ଟା 15ରେ ପହଞ୍ଚିବ। ସେହିଭଳି ଭୁବନେଶ୍ୱରରୁ 11ଟା 45ରୁ ଛାଡ଼ି ରାଞ୍ଚିରେ 12ଟା 50ରେ ପହଞ୍ଚିବ। ନମ୍ବର 10, ଏହି ମାସରେ ଭାରତରେ ଆରମ୍ଭ ହେବ କୋଭିଡ଼-19ର ତୃତୀୟ ଲହର। ଚଳିତ ମାସରେ ଭାରତରେ କୋଭିଡ଼-19 ସଂକ୍ରମଣ ବଢ଼ିବ ଏବଂ ଅକ୍ଟୋବର ମାସରେ ଏହା ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ଏହାକୁ ତୃତୀୟ ଲହରୀ ବୋଲି କୁହାଯାଉଥିବା ବେଳେ ଏହି ଲହରୀ ସମୟରେ ଦୈନିକ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଜନତା ଆକ୍ରାନ୍ତ ହୋଇପାରନ୍ତି କରୋନାରେ। ଏନେଇ Indian Institute of Technology Hyderabad ଏବଂ କାନପୁର ନେତୃତ୍ୱରେ ହୋଇଥିବା ଗବେଷଣାରୁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 11, ରାଜ୍ୟରେ ଆଜି 67 ଜଣଙ୍କର ମୃତ୍ୟୁ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ମାତ୍ର 1032 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। ରାଜ୍ୟରେ ଆଜି 67 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟରେ ଆଜି ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 237 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରୁ ସାରା ରାଜ୍ୟରୁ 67,131ଟି ନମୁନା ପରୀକ୍ଷା କରାଯାଇଛି। ଏହାରି ମଧ୍ୟରେ ପଜିଟିଭ୍ ରେଟ୍ ରହିଛି 1.53। ନମ୍ବର 12, 2 ବର୍ଷ ମଧ୍ୟରେ ଦେଶରେ 24,000 ପିଲା କରିଛନ୍ତି ଆତ୍ମହତ୍ୟା। ଦେଶରେ ପିଲାମାନଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟାର ପ୍ରବଣତା। 2017 ମସିହାରୁ 2019 ମଧ୍ୟରେ ଦେଶରେ 14ରୁ 18 ବର୍ଷ ବୟସର 24,000 ପିଲା ଆତ୍ମହତ୍ୟା କରିଛନ୍ତି। ଜାତୀୟ ଅପରାଧିକ ବ୍ୟୁରୋ ଏନ୍ସିଆର୍ବି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ 2017ରୁ 2019 ମଧ୍ୟରେ 13,325 ଜଣ ବାଳିକାଙ୍କ ସମେତ 24,568 ପିଲା ଆତ୍ମହତ୍ୟା କରିଛନ୍ତି। ନମ୍ବର 13, ଦେଶରେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଜି 40,134 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏହି 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 36,946 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 422 ଜଣ କରୋନା ଆକ୍ରାନ୍ତ ଜୀବନ ହାରିଛନ୍ତି। ତେବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,95,958ରେ ପହଞ୍ଚିଲା ଏବଂ ଏବେ ସୁଦ୍ଧା ସୁସ୍ଥ ହେଲେଣି 3,08,57,477। ମୋଟ କରୋନା ମୃତ୍ୟୁ ସଂଖ୍ୟା ଦେଶର 4,24,737ରେ ପହଞ୍ଚିଲା। ନମ୍ବର 14, ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ପ୍ରତିଷ୍ଠା ହେଲା ହଟଲାଇନ୍। ଭାରତ ଓ ଚୀନ ମଧ୍ୟରେ ସହାବସ୍ଥାନ ଲାଗି ହଟଲାଇନ୍ ପ୍ରତିଷ୍ଠା ହୋଇଛି। ଉତ୍ତର ସିକିମ୍ ସେକ୍ଟରରେ ଭାରତୀୟ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ଆତ୍ମପ୍ରଣୟନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ହଟଲାଇନ୍ ପ୍ରତିଷ୍ଠା କରାଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସ୍ଥିରତା ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଛି ଏହି ହଟଲାଇନ୍। ନମ୍ବର 15, ପୁଣି ନିରାଶ କଲେ ଦ୍ୟୁତି ଚାନ୍ଦ। ପୁଣି ନିରାଶ କଲେ ଭାରତୀୟ ଆଥଲେଟ୍ ଦ୍ୟୁତି ଚାନ୍ଦ। 100 ମିଟର ପରେ ଆଜି 200 ମିଟରରେ ମଧ୍ୟ ସେ ହାରିଛନ୍ତି। ଆଜି 200 ମିଟରରେ ଚତୁର୍ଥ ହଟ୍ରେ ଅଂଶଗ୍ରହଣ କରିଥିଲେ ଦ୍ୟୁତି ଚାନ୍ଦ। ତେବେ ଆଜି ସେ ସପ୍ତମ ସ୍ଥାନରେ ଅଛନ୍ତି। 23.58 ସେକେଣ୍ଡରେ 200 ମିଟର ଅତିକ୍ରମ କରିଛନ୍ତି ଦ୍ୟୁତି ଚାନ୍ଦ। ଏହା ପୂର୍ବରୁ 11.54 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ ଦ୍ୟୁତି ଚାନ୍ଦ। 100 ମିଟରରେ ମଧ୍ୟ ସେ ସପ୍ତମ ସ୍ଥାନରେ ଥିଲେ।